Hello everyone, welcome to our YouTube channel. ତ କେମିତି ଅଛନ୍ତି ତୁମମାନେ? ଯଦି ଭଲ ଥିବ, ଭିଡ଼ିଓ ଗୋଟେ ଲାଇକ୍ ଆଗ କରିଦିଅ, ଆଉ ଯଦି ବି ଭଲ ନାହଁ ତଥାପି ଲାଇକ୍ କରିଦିଅ, କାରଣ ଏ ଭିଡ଼ିଓ ଦେଖିଲା ପରେ ତୁମ ଆଜି ଦିନ ଭଲ ହେଇଯିବ। କାହିଁକି ନା ତୁମର କାଲିର ଥିବା ପରୀକ୍ଷା ଯେଉଁଟାକି ମାତୃଭାଷା ଆଉ ଇତିହାସ ଅଛି, ତା'ର ମୁଁ ମାତୃଭାଷା ମାନେ ସାହିତ୍ୟର 100% ରିଅଲ୍ କୋଶ୍ଚିନ୍ ଆନ୍ସର୍ ନେଇ ଆସିଛି। ଆ ପୂର୍ବରୁ ସାହିତ୍ୟ ଆଣ୍ଡ ଇତିହାସର ମୁଁ କୋଶ୍ଚିନ୍ ଅପଲୋଡ଼ କରିଥିଲି, କିନ୍ତୁ ସେଇଟା ସିଲେକ୍ସନ୍ ଥିଲା। କିନ୍ତୁ ଏଇଟା 100% ରିଅଲ୍ କୋଶ୍ଚିନ୍ ଅଛି। ତ ବିଲକୁଲ ବି ଭିଡ଼ିଓକୁ ସ୍କିପ୍ କର ନାହିଁ, ଜଲ୍ଦି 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 ଭିଡ଼ିଓକୁ ଲାଇକ୍ କରିଦିଅ ଆଉ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅ, ଯେମିତିକି ସେମାନେ ବି ହେଲ୍ପ ନେଇପାରିବେ, ବୁଝିପାରିଲେ? ତାଙ୍କର ବି ହେଲ୍ପ ହେଇଯିବ। ତ ସାଙ୍ଗମାନଙ୍କୁ ସେୟାର କର, ଆଉ ଚ୍ୟାନେଲରେ ଯଦି ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିବ। ଓକେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ଯେଉଁ ବେଲ୍ ଆଇକନ୍ ଆସିବ ତାକୁ ଅଲ୍ ପ୍ରେସ୍ କରିବ, ଯେମିତିକି ମୁଁ ଯାହା ବି 100% ରିଅଲ୍ କୋଶ୍ଚିନ୍ ଆନ୍ସର୍ ତୁମକୁ ଦେବି, ସେଇଟା ତୁମ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ଚାଲିଯିବ, ହେଲା। ଆଉ ଏଇଟା ତ ମୁଁ ଆଣିଛି ସପ୍ତମ ଶ୍ରେଣୀର, କିନ୍ତୁ ଅଷ୍ଟମ, ଷଷ୍ଠ ଆଉ ଯେତିକ ବି ବଳକା ଶ୍ରେଣୀ ରହିଲା ତାର ମୁଁ କୋଶ୍ଚିନ୍ ତୁମର 100% ରିଅଲ୍ କୋଶ୍ଚିନ୍ ଟେଲିଗ୍ରାମରେ ଦେଇଦେଇଛି, ବୁଝିପାରିଲ? ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି ଟେଲିଗ୍ରାମରେ, ସେଠି ଯାଇକି ତୁମେ ଜଏନ୍ ହେଇପାରିବ। ନହେଲେ ଟେଲିଗ୍ରାମରେ ସର୍ଚ୍ଚ କରିବ ଏଜୁଜ୍ଞାନ ଶିକ୍ଷା, ଆମର ଟେଲିଗ୍ରାମ ଚ୍ୟାନେଲ୍ ତୁମର ଆସିଯିବ। ତ ଆମ ଚ୍ୟାନେଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ନାହିଁ, ତୁମେ ସର୍ଚ୍ଚ ମାରିଦେବ, ତୁମର ଆସିଯିବ ଆମର, ହେଲା। ତ ସେଠି ଯାଇକି ଜଏନ୍ ହେଇଯିବ। ତୁମର ଅଲରେଡ଼ି ମୁଁ ଅଷ୍ଟମର ଇତିହାସ ଦେଇଦେଇଛି, ଅଷ୍ଟମର ମାତୃଭାଷା ବି ମୁଁ ଶୀଘ୍ର ହିଁ ଦେଇଦେବି। ତ ଜଲ୍ଦି ଜଲ୍ଦି ଯାଅ, ଟେଲିଗ୍ରାମରେ ଜଏନ୍ ହେଇଯାଅ। ଆଉ ଭିଡ଼ିଓ ସାରିଲା ପରେ ଟେଲିଗ୍ରାମରେ ଜଏନ୍ ହେବ। ଅବିକା ସାଙ୍ଗେ ସାଙ୍ଗେ ଯାଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କର। 100% ରିଅଲ୍ କୋଶ୍ଚିନ୍ ଦେଉଛି। ଆଉ ତୁମକୁ ଆ ପରେ ବି, ପରୀକ୍ଷା ପରେ ବି ତୁମର ଯେଉଁ ନେକ୍ସଟ କ୍ଲାସ୍ ହେବ ତା ପାଇଁ ମୁଁ 100% ରିଅଲ୍ କୋଶ୍ଚିନ୍ ନେଇ ଆସିବି। ତ ବିଲକୁଲ ବି ଟେନସନ୍ ହେବ ନାହିଁ। ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ଫାଷ୍ଟ ଦେଖ, ତ ଏଇଟା ହେଉଛି ତୁମର ମାତୃଭାଷା, ଓକେ, ମାତୃଭାଷା ଭାଷା, ଯେଉଁଟାକି ତୁମର 8 ପୃଷ୍ଠା ହେବ, 2 ଘଣ୍ଟା ସମୟ, 29ଟି କୋଶ୍ଚିନ୍, 50 ମାର୍କ ଫୁଲ୍। ତୁମ ନାଁ ଲେଖିବ, ରୋଲ୍ ନମ୍ବର ଲେଖିବ, ବିଭାଗ, ତାରିଖ, ବିଦ୍ୟାଳୟ, ବ୍ଲକ, ଜିଲ୍ଲାଟା ଜାଣିଥିବ। ଦେଖ, ତାପରେ ଫାଷ୍ଟ ତ ତୁମର ଅନୁଚ୍ଛେଦ ଦେଲା, ତାକୁ ପଢ଼ିକି 6ରୁ ସରି 1ରୁ 6 ନମ୍ବର ପର୍ଯ୍ୟନ୍ତ ଉତ୍ତର ଲେଖିବ। ତ ଅନୁଚ୍ଛେଦ ଦେଖିଦେବା, ଅନୁଚ୍ଛେଦ ଆମେ ପଢ଼ିବାନି, ଆମେ ଖାଲି ଆନ୍ସର୍ ଦେଖିଦେବା। ତୁମକୁ ବି ଅନୁଚ୍ଛେଦ ପଢ଼ିବାକୁ ପଡ଼ିବନି, କାରଣ ମୁଁ ଆନ୍ସର୍ ତୁମକୁ ଦେଇଦେବି। ଚାଲ, ହଁ ଚାଲ ଶୀଘ୍ର ଶୀଘ୍ର ଦେଖିଦେବା ଆନ୍ସର୍। ଦେଲା, ଭୀମ ଭୋଇ କେଉଁ କବି ଭାବରେ ପରିଚିତ? ଭୀମ ଭୋଇ କେଉଁ କବି ଭାବେ ନା ଭୀମ ଭୋଇ କୁହ? ଭୀମ ଭୋଇ ଅପସନ୍ ଗ, ଯେଉଁଟାକି ସନ୍ଥ କବି, ହେଲା। ତୁମେ ଏଠି ଠିକ୍ ମାରିଦେବ, ଠିକ୍ ଅଛି, କିନ୍ତୁ ତଳେ ବି ଲେଖିଦେବ, ହେଲା। ତଳେ ଏଠି ଉତ୍ତର ଯେଉଁ ଦେଇଛି ଏଠି ତୁମେ ଲେଖିବ ସନ୍ଥ କବି, ବୁଝିପାରିଲ? ଚାଲ, କ୍ଲିଅର ହେଲା ସନ୍ଥ କବି। ତାପରେ ନେକ୍ସଟ ଦେଲା, ଭୀମ ଭୋଇଙ୍କ କବିତା ରଚନା କିପରି ଆରମ୍ଭ ହେଲା ନା ଗୁରୁଙ୍କ କବିତ୍ୱ ଶକ୍ତି ବଳରେ। ଏଗୁଡ଼ା ଭିଡ଼ିଓକୁ ଷ୍ଟପ୍ କରିକି ତୁମେ ଖାତାରେ ଲେଖିଦିଅ, ନହେଲେ ସ୍କ୍ରିନସଟ୍ ନେଇପାରିବ, କିନ୍ତୁ ତୁମ ପାଇଁ ଖାତା ଲେଖିଦେଲେ ସେଇଟା ତୁମ ପାଇଁ ବେଷ୍ଟ ହେବ, ପଢ଼ିବାରେ ସହଜ ହେବ। ଆଉ ତୁମର ଲଙ୍ଗ କୋଶ୍ଚିନ୍ ଆନ୍ସର୍ ବି ଅଲରେଡ଼ି ମୁଁ ଦେଇଦେବି ଟେଲିଗ୍ରାମରେ, ଆଉ ଇତିହାସରେ ବି ମୁଁ ଟେଲିଗ୍ରାମରେ ଦେଇଦେବି ଆନ୍ସର୍, ହେଲା। ଆନ୍ସର୍ ବି ମୁଁ ଭିଡ଼ିଓ ନେଇ ଆସିବି, ହେଲା। ଦେଖ, ଗୁରୁଙ୍କ କବିତ୍ୱ ଶକ୍ତି ବଳରେ। ତାପରେ ନେକ୍ସଟ, ପରିତ୍ୟକ୍ତ ଶବ୍ଦକୁ ବ୍ୟବହାର କରି ଏକ ବାକ୍ୟ ଗଠନ କର। ଦେଖ, ମୁଁ ଦେଖାଇ ଦେଉଛି, ଅନୁଚ୍ଛେଦରେ ହିଁ ଅଛି ଆମର। ତୁମେ କ'ଣ ଲେଖିବ? ଜନଶ୍ରୁତି ଅନୁଯାୟୀ କ'ଣ ଏଇଟା, ଏକଦା ଗୋରୁ ଚରାଇଥିବା ସମୟରେ ସେ ଗୋଟେ ପରିତ୍ୟକ୍ତ କୂଅରେ ପଡ଼ିଯାଇଥିଲେ। ତ ଏଇ ଜନଶ୍ରୁତି ଠାରୁ କୂଅରେ ପଡ଼ିଯାଇଥିଲେ ପର୍ଯ୍ୟନ୍ତ ତୁମେ ଲେଖିବ, ଏଇଠୁ ଏପର୍ଯ୍ୟନ୍ତ, ହେଲା କ୍ଲିଅର? ଚାଲ ଗୋଟେ ବ୍ରସ୍ଟାକୁ ଟିକେ ବଢ଼େଇଦେବା, ବ୍ରସ୍ର। ଚାଲ ଦେଖିବା, ଏଇଟା ସରିଲା। 4 ନମ୍ବର, ଭୀମ ଭୋଇ କେଉଁ ସ୍ଥାନରେ ନିଜର ଆଶ୍ରମ ସ୍ଥାପନ କରିଥିଲେ? 4 ନମ୍ବର ହେବ ଅପସନ୍ ଗ, ଯେଉଁଟାକି ଅଛି ଖାଲିଆପାଲିଠାରେ ନିଜର ଆଶ୍ରମ ସ୍ଥାପନ କରିଥିଲେ। ଏଟାକୁ ଏଇଠି ଲେଖିବ ଉତ୍ତର ସ୍ଥାନରେ, ହେଲା। ଚାଲ, ସରି, ହଁ ଚାଲ। କବି କୂପରେ କେଉଁ ସମୟରେ ପଡ଼ିଥିଲେ? ଏବେ ସାଙ୍ଗେ ସାଙ୍ଗେ ମୁଁ କହିଥିଲି, କବି ଗୋରୁ ଚରାଉଥିବା ସମୟରେ କୂପରେ ପଡ଼ିଯାଇଥିଲେ। ଏଇଠି ଲେଖିବ ଗୋରୁ ଚରାଉଥିବା ସମୟରେ, ଏଠି ଫୁଲ୍ ଷ୍ଟପ୍ ଦେବ, ମୁଁ ଦେଇନି, ଦେଇଦେବ। ଦେଖ, କବି କେଉଁ ମସିହାରେ ନିଜର ଆଶ୍ରମ ସ୍ଥାପନ କରିଥିଲେ କୁହ? ଅପସନ୍ କ 1877। ତୁମର ଏଠି ଆନ୍ସର୍ ଉତ୍ତର ବି ଲେଖିଥିବ ତଳେ, ତ ତୁମେ ସେଇଠି ଲେଖିବ, ହେଲା। ଚାଲ, 1877। ନେକ୍ସଟ, ତାପରେ ଦେଲା ଗୋଟେ କବିତା ଦେଲା, ତାକୁ ପଢ଼ିକି 7ରୁ 10 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକ ଉତ୍ତର ଲେଖିବ। ତ ଏଇ କବିତା ଆମେ ପଢ଼ିବା ନା, ଆମେ ଆନ୍ସର୍ ଦେଖିଦେବା ଖାଲି। ଦେଖ, କବିତାରେ ଟିକେ ଛୋଟ ତଳକୁ କରିଦେଉଛି। ହଁ, କବିତାରେ କାହା ବିଷୟରେ କୁହାଯାଇଛି? ଦେଖ, ଗିରିଶମ ଗଲା ବରଷା ଆସିଲା, ତ କାହା ବିଷୟରେ କୁହାଯାଇଛି ନା ବର୍ଷା ବିଷୟରେ କୁହାଯାଇଛି। 1 ମାର୍କ ତୁମର ପଡ଼ିବ।
ତ ଏଇଠି ଖାଲି ବର୍ଷା ଲେଖିଦେବ, ତୁମର ଆସିଯିବ ମାର୍କ। ନେକ୍ସଟ, ତପତ ଧରଣୀ ଉଶ୍ୱାସ କରିଲା କହିବାର ଅର୍ଥ କ'ଣ? ନା ବହୁଦିନ ଧରି ପୃଥିବୀ ଗ୍ରୀଷ୍ମର ତାପରେ ଶୁଷ୍କ ଥିଲା ଏବଂ ବର୍ଷା ଆସିବାରୁ ଶାନ୍ତି ପାଇଲା। କ'ଣ? ବହୁଦିନ ଧରି ପୃଥିବୀ ଗ୍ରୀଷ୍ମ ତାପରେ ଶୁଷ୍କ ଥିଲା ଏବଂ ବର୍ଷା ଆସିବାରୁ ଶାନ୍ତି ପାଇଲା। ଏଟାକୁ ତୁମେ ଖାତାରେ ଲେଖିଦିଅ, ତୁମର ଘୋଷିଦେବ। ନେକ୍ସଟ, ବର୍ଷା କାହାକୁ ସାଙ୍ଗରେ ନେଇ ଆସିଥିଲା? ନା ବର୍ଷା ମୌସୁମୀକୁ ସାଙ୍ଗରେ ନେଇ ଆସିଥିଲା ବୋଲି କୁହାଯାଏ। କ'ଣ ଲେଖିବ? ବର୍ଷା ମୌସୁମୀକୁ ସାଙ୍ଗରେ ନେଇ ଆସିଲା ବୋଲି କୁହାଯାଇଛି। ନେକ୍ସଟ, 10 ନମ୍ବର, ଚାଷୀ ଭାଇ ସାଗରରେ, ଚାଷୀ ଭାଇ ସରାଗରେ, ହଁ, ଚାଷୀ ଭାଇ ସରାଗରେ କ୍ଷେତକୁ ଧାଇଁଗଲା କାହିଁକି? ଏଇଟା ତୁମେ ଅନୁଚ୍ଛେଦରୁ ଖୋଜିକି ବି ଲେଖିପାରିବ। ଏଇଟା ତୁମ ଆନ୍ସର୍ ଆଣିନି, ତ ଆମ ଟେଲିଗ୍ରାମରେ ମୁଁ ଦେଇଦେବି ଆନ୍ସର୍, ହେଲା। ଯଦି ଆଗେ ଜଏନ୍ ହେଇନା, ଭିଡ଼ିଓ ସରିଲା ପରେ ଜଏନ୍ ହେଇଯିବ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଲୋକଙ୍କୁ ଅଲ୍ ପ୍ରେସ୍ କରିବ। ଆଉ ଯଦି ବି ଏବେ ଭିଡ଼ିଓ ଦେଖୁଛ, ଲାଇକ୍ ଗୋଟେ କରିନେବ ଆଉ ସାଙ୍ଗମାନଙ୍କୁ ସେୟାର କରିନେବ, ଯଦି ସେୟାର କରିଦେବ, ହେଲା। ଚାଲ ଦେଲେ, ନିର୍ମାଣ ଦିଆଯାଇଥିବା ସଂକଳ୍ପକୁ ପଢ଼ି ଏହାର ସାରମର୍ମକୁ ସଂକ୍ଷେପରେ ନିଜ ଭାଷାରେ ଲେଖ। ଯେଉଁ 3 ମାର୍କିଆ ଅଛି, ତ ମୁଁ ପଢ଼ିଦେଉଛି। ରମେଶ କହିଲା, ମାଷ୍ଟର ବାବୁ, ପାଠଟା କ'ଣ ନିହାତି ଦରକାର? ଶିକ୍ଷକ କହିଲେ, ହଁ, ଖାଇବା, ପିଇବା, ପିନ୍ଧିବା ଆଉ ରହିବା ଭଳି ପାଠଟା ବି ଦରକାର। ପାଠଟା ହେଉଛି ଆଲୋକ ସଦୃଶ୍ୟ, ଯାହା ଅନ୍ଧାର ଭିତରେ ଆମକୁ ବାଟ ଦେଖାଇଥାଏ। ରମେଶ କହିଲା, ଆଜ୍ଞା ମାଷ୍ଟର ବାବୁ, ପାଠଟା ବୁଝିଗଲେ ଭାରି ସହଜ। ପାଠଟା ବୁଝିବା ଭଳି ପଢ଼ାଗଲେ ଭାରି ଭଲ ହୁଅନ୍ତା। ତ କ'ଣ ସାରମର୍ମ ତୁମ ସଂକ୍ଷେପରେ ଭାଷା, ତୁମ ଭାଷା ଲେଖିବ। ଆଉ ତାପରେ ଦେଲା 4 ମାର୍କିଆ ତୁମର ଏଇଟା। ତ ଏଇଟାକୁ କେବେ ବି ଛାଡ଼ିବ ନାହିଁ। ଦେଖ, ତଳେ ଯାଇଥିବା ଚିତ୍ରଟୁ ଦେଖ ଓ ଚିତ୍ର ସମ୍ପର୍କରେ ନିଜ ଭାଷା ଲେଖିବ। ଏଇଟା ବି ନିଜ ଭାଷା ଲେଖିବ। ତ ଚିତ୍ର କ'ଣ ଅଛି ନା ଏକତା ହିଁ ବଳ। ଏକତା ହିଁ ବଳ ତୁମ ଉଦାହରଣ ଗୋଟେ ଦେଇଦେଉଛି। ଧର ମୁଁ ଗୋଟେ ସିଲେଇ ସୂତା ଜାଣିଛ, ସିଲେଇ ସୂତା ଜାଣିଛ, ତାକୁ ଯଦି ମୁଁ ଗୋଟାଏ ସୂତାକୁ ଧରି ଭିଡ଼ିବି, ଆରାମସେ ଛିଡ଼ିଯିବ ନା ନାହିଁ? ଆଉ ତାକୁ ବି ଯଦି କେଉଁ ଭାରି ଜିନିଷରେ ଉଠେଇ, ଧର, ହଁ, କେଉଁ ଭାରି ଜିନିଷରେ ବାନ୍ଧିକି ଉଠେଇବି, ଛିଡ଼ିଯିବ। କିନ୍ତୁ ତାକୁ ଯଦି ମୁଁ 20, 25, 50, ଏମିତି 100, ଏମିତି ପୁରା ଏକାଠି ଧରିକି ଭିଡ଼ିବି, ଛିଡ଼ିବ ନାହିଁ କି ଭାରି ଜିନିଷ ଉଠେଇଲେ ବି ଛିଡ଼ିବ ନାହିଁ। ସେଇଟା ହେଉଛି ଏକତାର ବଳ। ଏକାଠି କଲାଠୁ ସେଇଟା ମଜବୁତ ହେଲା। ଯେମିତି ନଡ଼ାକୁ ଗୋଟେ ଭିଡ଼ିଲେ ଛିଡ଼ିଯାଏ, କିନ୍ତୁ ନଡ଼ାକୁ ଯଦି ଆମେ ପୁରା ପୁଳାଏ ନଡ଼ାକୁ ବାନ୍ଧିକି ବିଡ଼ା ବାନ୍ଧିଦେବା, ଛିଡ଼ିବ କି? ଛିଡ଼ିବ ନାହିଁ ନା। ସେମିତି କତାରେ ଯେଉଁ ଦଉଡ଼ି ତିଆରି ହୁଏ, ଗୋଟେ କତାର ରେସାକୁ ଭିଡ଼ିଲେ ଛିଡ଼ିଯିବ, କିନ୍ତୁ ଦଉଡ଼ି ଯେଉଁ ତିଆରି ହୁଏ ଛିଡ଼ିବ କି ନାଇଁ? ତ ସେମିତି ତୁମେ ଉଦାହରଣ ଦେଇକି ସଂକ୍ଷେପରେ ନିଜ ଭାଷାରେ ଲେଖିବ, ହେଲା। ଚାଲ ଦେଲେ, ନିମ୍ନଲିଖିତ ପଦଟିକୁ ପଢ଼ି ସରଳ ଭାଷାରେ ବୁଝାଇ ଲେଖ। ଏଇଟା ତୁମର ଟେଲିଗ୍ରାମରେ ଦେଇଦେବି। କ'ଣ? ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀ ମନ। ଏଇଟା ତୁମର ମୁଁ ଟେଲିଗ୍ରାମରେ ଦେଇଦେବି, ନିଶ୍ଚିନ୍ତ ଦେବି, ବିଲକୁଲ ବି ଟେନସନ୍ ନିଅ ନାହିଁ। ମୁଁ ତୁମର ଟେଲିଗ୍ରାମରେ ଦେବି ଆଉ ଅନ୍ୟ କ୍ଲାସ୍ ମାନଙ୍କରେ ବି ମୁଁ ତୁମର ଟେଲିଗ୍ରାମରେ ଦେଇଦେବି, ଆନ୍ସର୍ ମୁଁ ଦେଇଦେବି, ହେଲା, ଆନ୍ସର୍ ସହିତ। ନେକ୍ସଟ, କ ସ୍ତମ୍ଭରେ ଦିଆଯାଇଥିବା ଶବ୍ଦକୁ ଖ ସ୍ତମ୍ଭର ଉପଯୁକ୍ତ ଅର୍ଥର ସହ ଗାର ଟାଣ। ଦେଖ, ଅଗ୍ନି, ଅଗ୍ନି କ'ଣ? ଅଗ୍ନିର ହେବ ଅନିଳ। ନେକ୍ସଟ, ଅମୃତର ହେବ ପୀୟୁଷ, ତାପରେ ଅରଣ୍ୟର ହେବ ବିପିନ, ହେଲା। ଅଗ୍ନିର ଅନିଳ, ଅମୃତର ପୀୟୁଷ, ଅରଣ୍ୟର ବିପିନ। ଏଟାକୁ ଭଲସେ ମନେ ରଖିଦିଅ, ଲେଖିଦିଅ ଖାତାରେ, ନହେଲେ ସ୍କ୍ରିନସଟ୍ ନେଇଯାଅ। ନେକ୍ସଟ ହେଲା, ତଳେ ଦେଇଥିବା ଶବ୍ଦ ଦୁଇଟିର ଅର୍ଥ ଅନୁସାରେ ବାକ୍ୟ ଲେଖ। ଦେଖ, ନୀତିର ଅର୍ଥ କ'ଣ? ନୀତିର ଅର୍ଥ ହେଉଛି ପ୍ରତିଦିନ। ତ ପ୍ରତିଦିନ ଲଗେଇକି ଗୋଟେ ବାକ୍ୟ ଲେଖିଦେବ। କ'ଣ? ମୁଁ ପ୍ରତିଦିନ ସ୍କୁଲ ଯାଏ, ହେଇଗଲା ଗୋଟେ ବାକ୍ୟ। ନେକ୍ସଟ, ଏ ନୀତି ମାନେ କ'ଣ? ନିୟମ, ହେଲା। ଏ ନୀତି ମାନେ ନିୟମ। ତ ଆକୁ ଲଗେଇକି ଗୋଟେ କରିଦେବ, ଆମ ଦେଶରେ ବହୁ ନିୟମ ପ୍ରଚଳନ ହୋଇଛି। ତ ଏମିତି କିଛି ବି ନିୟମ କରିପାରିବ। ତ ଆର ଅର୍ଥ ହେଉଛି ପ୍ରତିଦିନ, ଆର ଅର୍ଥ ହେଉଛି ନିୟମ। ତ ଆରି ଅନୁସାରେ ତୁମେ ବାକ୍ୟ ଗଠନ କରିବ। ଚାଲ, ମଣିଷର ଅହଙ୍କାର ଉନ୍ନତିର ପ୍ରତିବନ୍ଧକ ଅଟେ। କେତେ ନମ୍ବର ଏଇଟା ଆମର? 16 ନମ୍ବର। ଚାଲ, ରେଖାଙ୍କିତ ପଦକୁ ବିଶେଷଣରେ ପରିବର୍ତ୍ତିତ କରି ଲେଖ। ଅହଙ୍କାରୀ ରେଖାଙ୍କିତ ଅଛି, ଅହଙ୍କାରୀ, ତ ଅହଙ୍କାରରେ, ସରି, ଅହଙ୍କାର ରେଖାଙ୍କିତ ଅଛି, ତ ଅହଙ୍କାର ଜାଗାରେ ତୁମେ କ'ଣ ଲେଖିବ? ଅହଙ୍କାରୀ, ହେଲା। ଅକ୍ଷର ଯଦି ଟିକେ ଖରାପ ହେଇଯାଉଛି, ଆଡ଼ଜଷ୍ଟ କରିନେବ, କ'ଣ କରିବା, ଅକ୍ଷର ତ ଖରାପ ହେଇଯାଉଛି ଆଉ। ହେଲା, ଅହଙ୍କାରୀ, ବୁଝିଲ? ଅହଙ୍କାର ଜାଗାରେ ଅହଙ୍କାରୀ ଲେଖିବ, ଏଇଠି ଲେଖିବ। ଚାଲ, ଦେଖ, ବାଛୁରୀଟି ଗାଁ ଦାଣ୍ଡରେ ଡେଉଁଥିଲା। ବର୍ତ୍ତମାନ କାଳରେ ବାକ୍ୟକୁ ବଦଳାଇ ଲେଖିଲେ କ'ଣ ହେବ? ବର୍ତ୍ତମାନ କାଳରେ ଲେଖିଲେ ହେବ, ବାଛୁରୀଟି ଗାଁ ଦାଣ୍ଡରେ ଡେଉଁଛି, ବର୍ତ୍ତମାନ କହିଛି ନା, ବାଛୁରୀଟି ଗାଁ ଦାଣ୍ଡରେ ଡେଉଁଛି, ୟାକୁ ତୁମେ ଲେଖିଦିଅ, ଲେଖିଦେବ ସେଇଠି ଯାଇକି ଏଇ ବାକ୍ୟଟାକୁ ଲେଖିଦେବ, ମାର୍କ ମିଳିଯିବ। 18 ଓ 19 ନମ୍ବର ପ୍ରଶ୍ନର ଶୂନ୍ୟସ୍ଥାନ ପୂରଣ କର। କ'ଣ? ତ୍ରିଫଳର ସମାହାର ଯିଏକି ତ୍ରିଫଳା, ସେମିତି ପଞ୍ଚବଟର ସମାହାର କ'ଣ ହେବ? ପଞ୍ଚବଟର ସମାହାର ହେବ ପଞ୍ଚବଟୀ। ବୁଝିଲ? ଯାହା ଲେଖା ହେଇଛି ସବୁ ଲେଖିଦିଅ, ତମେ ସେଇଗୁଡ଼ା ଲେଖିଦେବ। ନେକ୍ସଟ, ଅନୁରାଗର ବିରାଗ, ସେମିତି ଅଭିଜ୍ଞର ଅନଭିଜ୍ଞ, ସିମ୍ପଲ୍। ତାପରେ ତଳେ ଦେଇଥିବା 20 ନମ୍ବର, ତଳେ ଦେଇଥିବା ଶବ୍ଦକୁ ପ୍ରୟୋଗ କରି ଗୋଟିଏ ବାକ୍ୟ ଲେଖ। ତ ସେବକ ଦେଲା, ବାକ୍ୟ ଗଠନ କରିବ। ମୁଁ ଏଠି ଲେଖିଛି ବିଶୁ ରାଜାଙ୍କ ସେବକ ଅଟେ। ତମେ କିଛି ବି ସେବକ ଅନୁସାରେ ବାକ୍ୟ ଗଠନ କରିପାରିବ। ନେକ୍ସଟ ହେଲା 21 ନମ୍ବର। ହଁ, ଗୀତାର କଥା ଶୁଣି ମିତାର ଡ୍ୟାସ୍ ହେଲା, ଆଉ ଜବାବ କ'ଣ ହେବ? ଆଉ ଜବାବ କ'ଣ ହେବ? ଉପଯୁକ୍ତ ରୂଢ଼ି ଦ୍ୱାରା ଶୂନ୍ୟସ୍ଥାନ ପୂରଣ କର। ଅପସନ୍ ଘ ହେବ ତୁମ ରାଇଟ୍ ଆନ୍ସର୍। ବୁଝିଲ? ଅପସନ୍ ଘ ତୁମର ହେବ ରାଇଟ୍ ଆନ୍ସର୍। ଦେଖ, ତୁମ ଦେଖାଇ ଦେଉଛି। ଚାଲ ଦେଖ, ଏଇଠି ତୁମେ ଏ ଅକଳ ଗୁଡ଼ୁମ ଲେଖିବ, ହେଲା। ଅକଳ ଗୁଡ଼ୁମ ଏଇଠି ଲେଖିଦେବ, ଏଇଠି ଲେଖିବ, ତା ସାଙ୍ଗେ ଏଠି ଗୋଟେ ଏମିତି ଠିକ୍ ମାରିଦେବ, ଏଠି ଲେଖିଦେବ। ନେକ୍ସଟ, ଲିଙ୍ଗ ପରିବର୍ତ୍ତନ କରି ଲେଖ। ତ ସନ୍ନ୍ୟାସୀର କ'ଣ ହେବ? ସନ୍ନ୍ୟାସୀର ହେବ ସନ୍ନ୍ୟାସିନୀ, ଏଇଟା ଦିଗେଇ ହେବ। ତାପରେ ନେକ୍ସଟ, ଜନକର ଜନନୀ ହେବ। ନେକ୍ସଟ, ମାନବର ମାନବୀ ହେବ। ନର୍ମାଲ କୋଶ୍ଚିନ୍, ପୁରା ସିମ୍ପଲ୍ ଇଜି କୋଶ୍ଚିନ୍ ଆସିଛି ତୁମର। ନେକ୍ସଟ, ଆପଣ କୁଆଡ଼େ ଯାଉଛନ୍ତି? ଉକ୍ତ ବାକ୍ୟରେ ରେଖାଙ୍କିତ ଶବ୍ଦଟି କେଉଁ ବଚନ ଅନ୍ତର୍ଗତ? ରେଖାଙ୍କିତ କ'ଣ ଅଛି ଆମର? ଅଛି ଆପଣ, ରେଖାଙ୍କିତ ଅଛି ଆପଣ। ତ ଆପଣ କେଉଁ ବଚନ କୁହ? ଆପଣ ହେବ ତୁମର ଏକ ବଚନ, ଆପଣ ହେବ ଏକ ବଚନ। ତ ଏଇ ଗୋଟା ଲେଖିଦେବ ତମେ, ଏଇଠି ଲେଖିଦେବ, ହେଲା। ଏଇଠି ଲେଖିବ ଏକ ବଚନ, ହେଲା, ଏକ ବଚନ ଲେଖିଦେବ, ତୁମର 1 ମାର୍କ ଆସିବ। ନେକ୍ସଟ ଦେଲା, ତୁମ୍ଭେମାନେ କର୍ମରେ ଅବହେଳା କର ନାହିଁ, ରେଖାଙ୍କିତ ପଦର ପୁରୁଷ ଓ ବଚନ ଲେଖ। 24 ନମ୍ବର ଦେଲା, 24 ନମ୍ବର ଆନ୍ସର ହେବ ଅପସନ୍ ଗ, ଦ୍ୱିତୀୟ ପୁରୁଷ ବହୁବଚନ। ତୁମ୍ଭେମାନେ, ତ ତୁମ୍ଭେମାନେ ରେଖାଙ୍କିତ ଅଛି, ଦ୍ୱିତୀୟ ପୁରୁଷ ହେବ। ଆଉ ତୁମ୍ଭେମାନେ ଦ୍ୱିତୀୟ ପୁରୁଷ, ଆଉ ତୁମ୍ଭେମାନେ ମାନେ ବହୁବଚନ ଅଛି ନା, ପୁଳା ଅଛି, ତ ଏଇଠି ତୁମେ ଲେଖିବ, ହେଲା। ଏଇ ଜାଗାରେ ତମେ ଏଇଠି ଲେଖିବ, ହେଲା, ଦ୍ୱିତୀୟ ପୁରୁଷ ବହୁବଚନ, ଅପସନ୍ ଗ। 25 ନମ୍ବର ଦେଖିବା, ଶବ୍ଦ ଗୁଡ଼ିକୁ ଉପଯୁକ୍ତ କ୍ରମରେ ସଜାଇ ଅର୍ଥପୂର୍ଣ୍ଣ ବାକ୍ୟ ଗଠନ କର। ଦେଇଛି କର୍ମ ମାଧ୍ୟମରେ ଜଣେ ନିଜର ଆଖ୍ୟା ମହାପୁରୁଷ ଲାଭ କରେ, ଓଲଟା ପାଲଟା ଦେଇ ସଜାଡ଼ି ଲେଖିବା। କ'ଣ? ନିଜର କର୍ମ ମାଧ୍ୟମରେ ଜଣେ, ହଁ, ଜଣେ ନିଜର କର୍ମ ମାଧ୍ୟମରେ, ସରି, ମହାପୁରୁଷର ଆଖ୍ୟା ଲାଭ କରେ। ନହେଲେ ଲେଖିବ ନିଜର କର୍ମ ମାଧ୍ୟମରେ ଜଣେ ମହାପୁରୁଷର ଆଖ୍ୟା ଲାଭ କରେ, ସଜାଡ଼ି ଲେଖିବ। 26 କ'ଣ ଦେଲା? ଭାଷାନ୍ତର, ଏହାର ଉପଯୁକ୍ତ ଅର୍ଥଟିକୁ ବାଛି ତଳେ ଲେଖ। ଭାଷାନ୍ତରର ଅର୍ଥ କ'ଣ ହେବ ନା ଭାଷାରୁ ଅନ୍ତର, ହେଲା। ଅପସନ୍ ଗ, ଏଇଠି ଗୋଟେ ରାଇଟ୍ ମାରିଦେବ, ତାପରେ ଏଇଟାକୁ ତମେ ଏଇଠି ଲେଖିଦେବ, ହେଲା, ଭାଷାରୁ ଅନ୍ତର, ଭାଷାରୁ ଅନ୍ତର, ହେଲା। ଚାଲ, ତଳେ ଥିବା ବାକ୍ୟରେ ଉପଯୁକ୍ତ ବିରାମ ଚିହ୍ନ ବ୍ୟବହାର କରି ବାକ୍ୟଟିକୁ ଆଉ ଥରେ ଲେଖ। ତ ବିରାମ ଚିହ୍ନ କ'ଣ ଏଇ ପର୍ଯ୍ୟନ୍ତ, ଏଇଠୁ ଏ ପର୍ଯ୍ୟନ୍ତ ଲେଖିଦେବ, କମା ଗୋଟେ ଦେଇଦେବ, ତାପରେ ଏଇଠି ଦେଇକି ଦେଇଦେବ, ସରିଲା। ଆଉ ତାପରେ ତୁମର ଦେଲା 28 ନମ୍ବର, ନିମ୍ନଲିଖିତ ପ୍ରସଙ୍ଗ ମଧ୍ୟରୁ 70ରୁ 80 ଶବ୍ଦରେ ଯେକୌଣସି ଗୋଟିଏ ବିଷୟରେ ଲେଖ, ଯେଉଁଟା ତୁମ ରଚନା ଟାଇପ୍ର। ବୃକ୍ଷ ଆମର ବନ୍ଧୁ, ସୁସ୍ଥ ଜୀବନ ଓ ବ୍ୟାୟାମ, ସମୟାନୁବର୍ତ୍ତିତା। ଏଇଟା ତୁମର ଆନ୍ସର୍ ଟେଲିଗ୍ରାମରେ ଦେଇଦେବି, ତୁମେ ଯେକୌଣସି ଟେଷ୍ଟ ପେପରରେ ପାଇଯିବ। ତିନିଟା ଭିତରୁ ଗୋଟାଏ ପଢ଼ିବ ତୁମେ, ଆଉ ତିନିଟା ଭିତରୁ ତ ଗୋଟାଏ ପଢ଼ିବାର ଅଛି, ତିନିଟା ଭିତରୁ ଯେଉଁଟା ପଢ଼ିଦେବେ ତୁମର ସହଜ ହେବ। ନେକ୍ସଟ, ବଣଭୋଜିର ଅନୁଭୂତି ବର୍ଣ୍ଣନା କରି ସାଙ୍ଗ ନିକଟକୁ ପତ୍ର ଲେଖ। ତୁମର ପତ୍ର ଲିଖନ ଆସିଗଲା, ହେଲା। ବଣଭୋଜି ଅନୁଭୂତି ବର୍ଣ୍ଣନା କରି ସାଙ୍ଗ ନିକଟକୁ ପତ୍ର ଲେଖ, ଯେଉଁଟା କେତେ ମାର୍କ ଅଛି? 5 ମାର୍କ। କେବେ ବି ୟାକୁ ଛାଡ଼ିବ ନାହିଁ, କେବେ ବି ଛାଡ଼ିବ ନାହିଁ। ଗୋଟେ 1 ମାର୍କିଆ ଛାଡ଼ୁଛ, କିନ୍ତୁ 5 ମାର୍କିଆ କେବେ ବି ଛାଡ଼ିବ ନାହିଁ, ସବୁ ଲେଖିବ, ବୁଝିପାରିଲ? ତା କିମ୍ବାରେ ଦେଲା ମାନେ ତୁମେ ଏଇଟା କରିବ, ନହେଲେ ଏଇଟା କରିବ, ହେଲା। ଏଇଟା ଦେଲା ପତ୍ର ଲିଖନ, ଏଇଟା ଦେଲା ଦରଖାସ୍ତ। ଦୁଇଟା ଭିତରୁ ତୁମକୁ ଯେଉଁଟା ସହଜ ଲାଗୁଛି ସେଇଟା କରିବ। ଦୁଇଟାକ କରିବାରେ ବସିଯିବ ନାହିଁ, ଦୁଇଟା ଭିତରୁ ତୁମ ଗୋଟାଏ କରିବ, ତୁମକୁ ମିଳିବ 5 ମାର୍କ। କ'ଣ ଦେଲା? ବିଦ୍ୟାଳୟରେ ଥିବା ସମୟରେ ତୁମର ହଠାତ୍ ଜୋରରେ ମୁଣ୍ଡବିନ୍ଧା ଆରମ୍ଭ ହେବାରୁ ତୁମ ଶ୍ରେଣୀର ଅନୁପସ୍ଥିତ ରହିବାକୁ ଚାହୁଁଛ। ଛୁଟି ମଞ୍ଜୁର ନିମନ୍ତେ ପ୍ରଧାନ ଶିକ୍ଷକ ନିକଟରେ ଦରଖାସ୍ତ। ମୁଁ ତ ତୁମର ଏଇଟା ଆନ୍ସର୍ ଟେଲିଗ୍ରାମରେ ଦେଇଦେବି, ହେଲା। ଟେଲିଗ୍ରାମରେ ମୁଁ ଦେଇଦେବି, ଟେନସନ୍ ନେବ ନାହିଁ। ତ ଏତିକି ଥିଲା ତୁମର କୋଶ୍ଚିନ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦେବ, ହେଲା। ଆଉ ଚ୍ୟାନେଲକୁ ନୂଆ ଅଛ, ଚ୍ୟାନେଲରେ ନୂଆ ଅଛ, ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିବ, ଯେମିତିକି ଯାହା କୋଶ୍ଚିନ୍ ତୁମମାନଙ୍କୁ ଦେବି ରିଅଲ୍ କୋଶ୍ଚିନ୍ ସର୍ବପ୍ରଥମେ ତୁମ ପାଖରେ ପହଞ୍ଚି ପାରିବ। 100% ରିଅଲ୍ କୋଶ୍ଚିନ୍ ଅଛି ଏଇଟା ଆଣ୍ଡ 100% କରେକ୍ଟ ଆନ୍ସର୍ ବି ଅଛି। ଆଉ ସାଙ୍ଗମାନଙ୍କୁ ସେୟାର କରିନ, ଯାଇକି ସେୟାର କରିଦିଅ। ଟେଲିଗ୍ରାମରେ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଛି, ଯାଇକି ଜଏନ୍ ହେଇଯାଅ, ସେଠି ତୁମର ଆନ୍ସର୍ ଦେଇଦେବି। ଆଉ ଥରେ କହୁଛି, ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିବ, ହେଲା। ପାଖରେ ଥିବା ଯେଉଁ ବେଲ୍ ଆଇକନ୍ ଆସିବ, ତାକୁ ନିଶ୍ଚିନ୍ତ ଭାବରେ ଅଲ୍ରେ ପ୍ରେସ୍ କରିବ। ସେ ପର୍ଯ୍ୟନ୍ତ ଯାଅ ପଢ଼ାପଢ଼ି କର। ତୁମର ମୁଁ ଇତିହାସର ବି ଶୀଘ୍ର ହିଁ ନେଇ ଆସିବି, 10ରୁ 15 ମିନିଟ୍ କି 20 ମିନିଟ୍ରେ ନେଇ ଆସିବି ଇତିହାସର ବି। ତ ଟେନସନ୍ ନିଅ ନାହିଁ। Thank you.